ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ, ସଫଳତାର ମଧୁପାତ୍ର। ପ୍ରତିଟି ପ୍ରାପ୍ତିର ପରିଣତିକୁ ଏକ ପ୍ରସାରଣଶୀଳ ପ୍ରଫୁଲ୍ଲିତ ପ୍ରଭାତର ପ୍ରାଚୁର୍ଯ୍ୟ ଭରା ଆଲୁଅରେ ନିରୀକ୍ଷଣ କରିବା ବେଳେ କାହିଁକି କେଜାଣି ବର୍ତ୍ତମାନକୁ ନେଇ ମଣିଷ ଅସନ୍ତୁଷ୍ଟ ହୋଇଉଠେ ସଦାସର୍ବଦା। ପ୍ରତି ମୁହୂର୍ତ୍ତରେ ମଣିଷ ମନର ସାଗର ବେଳାରେ ନିରନ୍ତର ସୃଷ୍ଟି ହେଉଥିବା ଝଡ଼ର ଆହବକୁ ନା ସେ ନିଜେ ମାପିପାରେ, ନା କାହାରିକୁ ମାପିବା ପାଇଁ ଅନୁମତି ଦେଇପାରେ। କାରଣ ତା ମନ ମଧ୍ୟରେ ନିରନ୍ତର ପ୍ରବାହିତ ହେଉଥିବା ଝଡ଼ର ଆହବ ତ ସମ୍ପୂର୍ଣ୍ଣ ରୂପେ ତା ନିଜସ୍ୱ। ସେ ପ୍ରଶମିତ ନ କରିପାରୁଥିବା ସେ ଝଡ଼ର ଆହବକୁ ଅନ୍ୟ କିଏ ଅବା ପ୍ରଶମିତ କରନ୍ତା କେମିତି? ଭବିଷ୍ୟତର ସ୍ୱପ୍ନରେ ମସଗୁଲ ହୋଇଥିବା ପ୍ରତିଟି ମଣିଷ ନିଜ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ ନ କରିପାରି ଯେଉଁ ତୀବ୍ର ଜ୍ୱଳନର ଆଶଙ୍କା ମଧ୍ୟରେ ଭୀତତ୍ରସ୍ତ ହୋଇଉଠେ, ତାହା ହିଁ ସମ୍ଭବତଃ ମଣିଷ ପାଇଁ ଏକ ଅବାଞ୍ଛିତ ବତାସୀ ଝଡ଼ର ରୂପ ନେଇ ଅଶାନ୍ତିର କାରଣ ହୁଏ ଏବଂ ତାକୁ ସବୁରି ଅଲକ୍ଷ୍ୟରେ ଖିନଭିନ କରିଥାଏ। ସଫଳତା ଏକ ପ୍ରେମର ପ୍ରସାଦ। ପ୍ରେମ ପୁଣି ପ୍ରୟାସ ଦ୍ୱାରା ସମ୍ଭବ, କିନ୍ତୁ ପରାକ୍ରମ ଦ୍ୱାରା ନୁହଁ। ଆଉ ପ୍ରୟାସ ବି ଶ୍ରଦ୍ଧା ରହିତ ହେଲେ ତାହା ବ୍ୟର୍ଥତାରେ ପରିଣତ ହୁଏ। ଏଥିରୁ ବୁଝିବାକୁ ହେବ ଯେ ଶ୍ରଦ୍ଧା ରହିତ ମଣିଷଟିଏ ପ୍ରେମ ଓ ପ୍ରୟାସକୁ ସଠିକ୍ ରୂପେ ପରିଚାଳନା ନ କରିପାରି ବିଫଳତାର ଧୂସର ବଳୟ ମଧ୍ୟରେ ନିଜ ମଧ୍ୟରେ ସୃଷ୍ଟି ହେଉଥିବା ଝଡ଼ର ଆହବକୁ ମାପିପାରେନା ଏବଂ ତା ନିଜ ପ୍ରତିବିମ୍ବକୁ ବି ସଠିକ୍ ରୂପେ ଦେଖିପାରେନା। ତେଣୁ ତ ସେ ତା ନିଜକୁ ଭୟ କରେ, ଏକ ଦୁଷ୍ଟାତ୍ମାକୁ ଅନ୍ଧାରରେ ମଣିଷ ଭୟ କଲା ଭଳି। କିନ୍ତୁ ଯେଉଁ ମଣିଷମାନେ ନିଜକୁ ଗଭୀର ଆତ୍ମବିଶ୍ୱାସର ସହ ସଶକ୍ତ ଓ ସମୃଦ୍ଧ କରି ଗଢ଼ି ତୋଳନ୍ତି, ସେମାନେ ଯୁଗେ ଯୁଗେ ନିଜ ପାଇଁ ତଥା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜି ନିଜସ୍ୱ ସମସ୍ୟାର ସମାଧାନ ନିଜେ ହିଁ ଖୋଜିପାରନ୍ତି। ଏଭଳି ଆତ୍ମାଗଣଙ୍କୁ ବିଫଳତା ବି ସଫଳତାର ମଧୁ ସିଞ୍ଚନ କରି ଆଗକୁ ଗତିଶୀଳ ହେବା ପାଇଁ ପ୍ରେରିତ କରିଥାଏ ଯୁଗେ ଯୁଗେ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।